ଯେତେକ ଅଛି କାଟିଦିଅନ୍ତୁ। ଆଉ ସେ ଉପର ପଟେ ଗୋଟେ ଥିବ, ସେଟା କାଟିଦିଅନ୍ତୁ। ତାପରେ ସୁତଲି କାଟିକି ସିଲେଇଟା ଖୋଲିଦିଅନ୍ତୁ। ଏ ସୁତଲିଟା କାଟିଦିଅନ୍ତୁ। ସୁତଲିଆ କାଟିଦେଲେ ସିଲେଇଟା ଖୋଲିଯିବ। ଆଉ ବାସ୍, ସବୁଆଡ଼େ କାଟିଦିଅନ୍ତୁ, ସବୁଆଡ଼େ ଯେତିକି ସିଲେଇ ସବୁଆଡ଼େ କାଟିଦିଅନ୍ତୁ। ସବୁଆଡ଼େ ଉଠେଇ ଦିଅନ୍ତୁ, ଏଟା କିଛି ଦରକାର ନାହିଁ। ଏବେ ତଳ ପଟେ କାଟନ୍ତୁ। ତଳଟା। ହଁ, ଟୋଟାଲ ହଟେଇବେ ସବୁ। ଗୋଟେ ସାଇଡ୍ ସବୁ ଉଠେଇ, ସବୁ ଥର୍ମୋକୋଲ ବାହାର କରିଦିଅନ୍ତୁ, ବାସ୍। ରଖିଦିଅନ୍ତୁ, କ୍ୟାସ୍ ହେଇଯିବ, ଆସିବେ ବସା ବସି କରିତେ ସୁବିଧା ହେବ। ହଁ, ଆଉ ଥରେ କାଟନ୍ତୁ। ସେ ତଳଟା ଟେକିକି ଉଠେଇ, ବାହାରିଯିବ। ମେସିନ୍ଟା ଟେକି ଦିଅନ୍ତୁ, ବାହାରିଗଲା। ଏତିକି ପ୍ୟାକିଂ କଲେ ଗୋଟେ ଜିନିଷଟା ଭଲସେ ଆଇବ, ନହେଲେ ଡ୍ୟାମେଜ୍ ହେଇଗଲେ ତ ପଇସା ଦେବେ, ଦେଖିଲା ବେଳକୁ ଜିନିଷଟା ଡ୍ୟାମେଜ୍ ହେଇକି ଆସିବ, ଗୋଟେ କଥାଟା ଖରାପ ହେଇଯିବ ନା। କାଟି କାଟି ବାହାରିଯିବ। ବାସ୍ ବାସ୍ ବାସ୍, କଷ୍ଟ କଷ୍ଟ ବାହାର। ଇଏ ଗୁଡ଼ା ଉଠେଇ ଦିଅନ୍ତୁ, ପେଟି ଗୁଡ଼ା ଖାଲି କାଟିକି ଉଠେଇ ଦିଅନ୍ତୁ, ପେଟି ଗୁଡ଼ା ବାହାରିଲେ ହେଇଗଲା। ବାସ୍। ବାସ୍, ଏନା ଟିକେ ଟେକିକି ମେସିନ୍ଟା ଗୋଟେ ସାଇଡ୍ ଟେକନ୍ତୁ, ଏଇ ସାଇଡ଼୍ଟା ବାହାରି ଦିଅନ୍ତୁ, ସେମିତି ଏ ସାଇଡ଼୍ଟା ଟେକିକି ଏ ସାଇଡ଼୍ ବାହାରି ଦିଅନ୍ତୁ। ଷୋଳ ଗୁଡ଼ା ସବୁ ଗୁରାସ ବାହାରି ଦିଅନ୍ତୁ, ଗୁରାସ ଟାଣି ଦିଅନ୍ତୁ, ବାସ୍ ବାହାରିଯିବ, କିଛି ଅସୁବିଧା ନାହିଁ। ଭାଙ୍ଗୁ ନା ସୋଲ ଗୁଡ଼ା, ଏଇନା ତ ଆଉ କିଛି ଦରକାର ନାହିଁ। ହଁ, ଏଇଟା କାଟି ଦେଇକି ସେ ବୁରାସ କାଟିଦିଅନ୍ତୁ। ବୁରା ଟାଣ। ଆଗେ ଗୋଟେ ସାଇଡ଼୍ ଟାଣି ବାହାରି ଦିଅନ୍ତୁ ନା, ଗୋଟେ ସାଇଡ଼୍ ବାହାରିଗଲା। ହଁ, ବାସ୍, ହଁ, ସରିଗଲା। ଏଠି ଚା ଟାଣି ବାହାରିବ। ପ୍ୟାକିଂଟା କେମିତି ଲାଗିଲା? ପ୍ୟାକିଂଟା କେମିତି ଲାଗିଲା? ମାନେ ଡ୍ୟାମେଜ୍ ହେଇଯିବ ନା, ଟେନସନ୍ ସେଇଟା ରୁହେ। ଦେଖିବା ସବୁଆଡ଼େ ସବୁ ଓକେ ଅଛି ନା? କାହିଁ ଡ୍ୟାମେଜ୍ ହେଇନି। ବାସ୍, ଏନା ଜରିଟା କାଟ। ସେ ବ୍ଲେଡ୍ ଗୋଟେ କାଟିଦିଅ, ଉଠେଇ ଦେଉଛନ୍ତି, ଉଠେଇ। ପୁରାଟା ଏରିଆ ନ ଉଠେଇଲେ ବି ସାମ୍ନାଟା ଉଠାନ୍ତୁ, ସେ ସାଇଡ଼୍ଟା ଉଠାନ୍ତୁ, ଉପରଟା ଉଠାନ୍ତୁ।